ସତ୍ୟ ରଖି ଏ ଝରଣା ତୁବାରି, ସତ୍ୟ ରଖି ଝରଣା ତୁବାରି।
କିପରି ଦାନ ଦେବି ପତିଙ୍କୁ ମୋହର, କିପରି କହିବି ଦାନ ଦେବା କଥା? ଚାହୁଁ ଚାହୁଁ ବିତିଗଲାଣି ପଞ୍ଚମ ଦିବସ। ନ ଦେଇପାରିଲେ ଦାନ ସତ୍ୟହରା ହୋଇବି ନିଶ୍ଚୟ। ହଁ, ସତ୍ୟହରା ହୋଇବି ନିଶ୍ଚୟ।
ଜୟ ଶିବ ଶମ୍ଭୁ।
ତପିବର, ପ୍ରଣାମ ପ୍ରଭୁ।
ସତ୍ୟଭାମା, ସତ୍ୟ ରକ୍ଷା କରି ବ୍ରତ ପୂର୍ଣ୍ଣ କର। ଦାନ କର ତୁମ୍ଭର ପତି କେଶବଙ୍କୁ ମୋହର କରରେ।
ନା ତପିବର।
ଅକ୍ଷୟ କୀର୍ତ୍ତି ରଖ ଯୁଗ ଯୁଗ ପାଇଁ।
ନା ତପିବର, ମୋ ମଥାର ସିନ୍ଦୁରକୁ ମୁଁ ଦାନ ଦେଇପାରିବି ନାହିଁ।
ସତ୍ୟଭାମା,
ପତିଙ୍କ ବିନିମୟରେ ଯାହା ମାଗିବ ମୁଁ ନିଶ୍ଚୟ ଦେବି।
ସତ୍ୟଭାମା, ଭୁଲି ଯାଉଛ ତୁମେ ଗୃହସ୍ଥ ଧର୍ମ, ସତ୍ୟ ଧର୍ମ ବ୍ରତ। ସତ୍ୟ ରକ୍ଷା ନ କଲେ ତୁମେ ପଡ଼ିବ ପାତକ ନର୍କରେ। ଯୁଗ ଯୁଗ ପାଇଁ ତୁମ ବଂଶରେ ଲାଗିବ କଳଙ୍କ କିରତି।
ତପିବର,
ସତ୍ୟଭାମା, ଭୁଲି ଯାଉଛ ତୁମେ ଗୃହସ୍ଥ ଧର୍ମ। ସତୀ ପ୍ରତିବ୍ରତା ହୋଇ ତୁମେ କରୁଛ ଅଧର୍ମ। ସତ୍ୟ ରକ୍ଷା ନ କଲେ ତୁମେ ପଡ଼ିବ ପାତକ ନର୍କରେ।
ତପିବର,
ସତ୍ୟଭାମା, ତୁ ଗୋଟାଏ ଅସତୀ, ଗୋଟାଏ କଳଙ୍କିନୀ। ତୁ ଭଗବାନଙ୍କର ଘରଣୀ ହେବା ପାଇଁ ଅଯୋଗ୍ୟ।
ନା ତପିବର,
ଧ୍ୱଂସ କରିଦେବି, ଅଗ୍ନି ଚାପେ ଧ୍ୱଂସ କରିଦେବି ତୋର ସୁଖର ସଂସାର, ଧ୍ୱଂସ କରିଦେବି ତୋର ମଥାର ସିନ୍ଦୁର।
ଶାନ୍ତ ହୁଅନ୍ତୁ ତପିଶ୍ରେଷ୍ଠ, ଶାନ୍ତ ହୁଅନ୍ତୁ।
ଶ୍ରୀକୃଷ୍ଣ।
ସତୀ ସତ୍ୟଭାମା,
ପ୍ରଭୁ,
ତୁମର ସତ୍ୟ ରକ୍ଷା କରି ଯିବି ମୁଇଁ, ଯିବି ମୁଇଁ ସନ୍ନ୍ୟାସୀଙ୍କ ହସ୍ତେ। ସତ୍ୟଭାମା, ଯିବି ମୁଇଁ ସନ୍ନ୍ୟାସୀଙ୍କ ହସ୍ତେ। ହଁ ସତ୍ୟଭାମା, ତମେ ଧରାବାଖି ରଚିଲ ଏକ ନୂତନ ଅଧ୍ୟାୟ। ପତ୍ନୀ ହୋଇ, ପତ୍ନୀ ହୋଇ ପତିକୁ କରିଅଛ ଦାନ। କଥା ରଖିଦେଲ, କଥା ରଖିଦେଲ ଭାରତ ଇତିହାସରେ। ଯୁଗ ଯୁଗ ପାଇଁ, ଯୁଗ ଯୁଗ ପାଇଁ ଉଜ୍ଜଳ କଲ ଯଦୁବଂଶ ମୋର। ହଁ, ଯଦୁବଂଶ ମୋର।
ପ୍ରଭୁ,
ଚାଲନ୍ତୁ ସନ୍ନ୍ୟାସୀ,
ଆସ ଆସ କେଶବ।
ତୁମର ସତ୍ୟ ରକ୍ଷା କରି ଯିବି ମୁଇଁ ତୁମର ସଙ୍ଗରେ।
ସତ୍ୟ ନ୍ୟାୟ ଧର୍ମ ଧରିତ୍ରୀ ଧାରାରେ ତୁମେ କରିଛ ଧାରଣ। ଆସ ଆସ କେଶବ।
ନା ପ୍ରଭୁ,
ଉଠ ସତ୍ୟଭାମା, ଉଠ। ତୁମର ସତ୍ୟ ରକ୍ଷା କରି ନିଶ୍ଚୟ, ନିଶ୍ଚୟ ମୁଁ ଯିବି ସନ୍ନ୍ୟାସୀଙ୍କ ହସ୍ତେ, ନିଶ୍ଚୟ ଯିବି ସନ୍ନ୍ୟାସୀଙ୍କ ହସ୍ତେ। ସୁନ୍ଦରୀ, ସତ୍ୟ ରଖି ଏ ଝରଣା ତୁବାରି, ସତ୍ୟ ରଖି ଝରଣା ତୁବାରି। ଦାନ କରିଦେଲୁ ମତେ, ଯିବି ସନ୍ନ୍ୟାସୀଙ୍କ ହସ୍ତେ। ଦାନ କରିଦେଲୁ ମତେ, ଯିବି ସନ୍ନ୍ୟାସୀଙ୍କ ହସ୍ତେ। ଝର ନାହିଁ ନୟନ ତୁବାରି, ସତ୍ୟ ରଖି ଝରଣା ତୁବାରି। ଏ ମିଛ ମାୟା ସଂସାର ନୁହେଁ କେହି କାହାର, ରଖି ଝରାନା ତୁବାରି। ସତ୍ୟଭାମା, ତୁମର ନିଶ୍ଚୟ ସତ୍ୟ ରକ୍ଷା କରି ଯିବି ମୁଇଁ ସନ୍ନ୍ୟାସୀଙ୍କ ହସ୍ତେ। ହଁ ହଁ, ଯିବି ମୁଇଁ ସନ୍ନ୍ୟାସୀଙ୍କ ହସ୍ତେ।
ଆସ, ସତ୍ୟ ଭଗ୍ନ କରି କଳଙ୍କ ନଦ ନାହିଁ ତୁମ୍ଭର ମସ୍ତକେ। ଆସ ଆସ କେଶବ।
ଠିଆ ହୁଅନ୍ତୁ ସନ୍ନ୍ୟାସୀ।
କିଏ କିଏ ତୁମେ?
ମୁଁ ହେଉଛି ଭଗବାନଙ୍କର ପାଟରାଣୀ ରୁକ୍ମିଣୀ।
ପଥ ଛାଡ଼ ମୋର, ଦାନ ରୂପେ ପାଇଛି ମୁଁ ଦ୍ୱାରିକା କେଶବ।
ସେ ଏକୁଟିଆ ସତ୍ୟଭାମାଙ୍କର ପତି ନୁହନ୍ତି, ସେ ମୋର ମଧ୍ୟ ପତି। ଛାଡ଼ିଦିଅ, ଛାଡ଼ିଦିଅ ପତିଙ୍କୁ ମୋହର। ସତୀ ହୋଇ ପତି କିଏ କରିପାରେ ଦାନ? ସତୀ ନାରୀର ପତିଟି ଅଟଇ ଜୀବନ। ସତ୍ୟ ରଖି ସାବିତ୍ରୀ ଯେ ପାଇଥିଲେ ପତି, ସତୀତ୍ୱ ବଳେ ଫେରାଇ ଦେଲା ଜନ୍ତୁ ପତି। ଯଦି ବଳାତ୍କାର ନେବ ପତିଙ୍କୁ ମୋହର, ଦେଖାଇବି ସତୀତ୍ୱର ଶକ୍ତିର ପ୍ରବଳ। ଯିଏ ଦାନ ଦେଲା ସିଏ ରଖୁ ତାର ସତ୍ୟ, ନ ଦେଇପାରିବି ପତି ଭାସଇ ଆରତ।
ରୁକ୍ମିଣୀ, ସାର ନାରୀ ହୋଇ ସତୀତ୍ୱର ବଳ ଦେଖାଉଛୁ ଏ ସନ୍ନ୍ୟାସୀ ନିକଟେ। ଜାଣିନାହୁଁ, ଜାଣିନାହୁଁ ଏ ସନ୍ନ୍ୟାସୀର ବଳ।
ଥରେ ସତୀର ଶକ୍ତି ପରୀକ୍ଷା କରିଦେବ। ସତୀ ଅନୁସୟା ପରି ନ ପାଇବ ରାତି, ନ ମରିବେ ପତି। ପତି ସଦା ମୋର ରହିବେ ମୋହର ନିକଟ।
ରୁକ୍ମିଣୀ,
ସତୀଦାନ ଧରିଛ ତୁମେ ସତ୍ୟର ବନ୍ଧନ, ତା ବିନିମୟ ଯାହା ନେଇପାର ତୁମେ, କିନ୍ତୁ ପତି ଦେବତାଙ୍କୁ ନୁହେଁ।
ଅବଶ୍ୟ ଅବଶ୍ୟ ଯଦି ସତ୍ୟ ରକ୍ଷା କରିବାକୁ ତୁମେ ଚାହଁ, ତେବେ କେଶବଙ୍କ ମୂଲ୍ୟରେ ମୁଁ ଯାହା ମାଗିବି ତାହା ତୁମେ କରିବ ଅର୍ପଣ। ଆଉ ଯଦି ରକ୍ଷା କରିବାକୁ ଚାହୁଁଛ ଯଦୁବଂଶ ଦ୍ୱାରିକାନାଥ, ତେବେ ଯାହା ମାଗୁଛି ମୁଁ ତାହା ଦିଅ ମୋ କରରେ। ହଁ ହଁ, ତାହା ଦିଅ ମୋ କରରେ।
ସନ୍ନ୍ୟାସୀ, ସନ୍ନ୍ୟାସୀ, ଏଭଳି ଅଧୈର୍ଯ୍ୟ ହୁଅନାହିଁ ସନ୍ନ୍ୟାସୀ, କିଛି ମୁହୂର୍ତ୍ତ ଅପେକ୍ଷା କର। ହଁ ସନ୍ନ୍ୟାସୀ, କିଛି ମୁହୂର୍ତ୍ତ ଅପେକ୍ଷା କର।
ରୁକ୍ମିଣୀ, ଏବେ ତୁମ୍ଭର ପତି କେଶବଙ୍କୁ ନେଇଯିବି ମୋର କରରେ।
ନା, ଏହା କେବେ ହୋଇପାରିବନି, ଏହା ଅସମ୍ଭବ।
କାହିଁକି? ଏହା ମୁଁ ନିଶ୍ଚୟ ନେଇଯିବି। ସତୀତ୍ୱ ବଳ ତମେ ଦେଖାଉଛ, ସତୀତ୍ୱ ଦାନ କରିଛନ୍ତି ସତ୍ୟଭାମା, ଦାନରେ ନେଇଯିବି ମୁଁ ଦ୍ୱାରିକା କେଶବ। ରୁକ୍ମିଣୀ,